କଲେଜ୍ ପଢୁଆ ଝିଅଟି ତରତର ହୋଇ ସ୍ଲିଭଲେସ୍ ସାର୍ଟ ସହ ସର୍ଟ ଜିନ୍ସ ପିନ୍ଧି ବାହାରି ପଡ଼ିଲା କଲେଜ ଅଭିମୁଖେ। ଆଖିରେ ଗଗଲ୍ସ, ନାଲି ଲିପଷ୍ଟିକ୍, ବାହୁରେ ଟାଟୁକୁ ମୁକୁଳା କେଶର ବେଶକୁ ଦେଖି ଝିଅକୁ ପାଖକୁ ଡାକିଲେ ବାପା। କହିଲେ, ମା, ଏପରି ପୋଷାକ କାହିଁକି ପିନ୍ଧିକି ଯାଉଛୁ? ଝିଅ ମୁହଁରେ ବିରକ୍ତି ଭାବ ପ୍ରକାଶ କରି କହିଲା, ବାପା, ଭାଇମାନେ ଗଞ୍ଜି ହାଫ୍ ପ୍ୟାଣ୍ଟ ପିନ୍ଧି ବଜାର ଯାକ ବୁଲି ଆସୁଛନ୍ତି, ତାଙ୍କୁ କିଛି କହୁନାହଁ। ସନ୍ଧ୍ୟାବେଳେ ପଦାକୁ ଟିକିଏ ଗୋଡ଼ କାଢ଼ିଲେ ଆକଟ। ସେମାନେ ରାତି 11ଟାରେ ଆସିଲେ ବି କିଛି ଫରକ ନାହିଁ। ଏମିତି ପାତର ଅନ୍ତର କ'ଣ ପାଇଁ ବାପା? ବାପା କିଛି ସମୟ ଝିଅର ମୁହଁକୁ ଅନାଇ ହାତରେ ତା ମୁଣ୍ଡକୁ ଆଉଁସି ଦେଇ କହିଲେ, ମା, ମୋର ଯଦି କିଛି ମୂଲ୍ୟବାନ ସମ୍ପଦ ଯେପରି ସୁନା, ହୀରା, ମୋତିମାଣିକକୁ କେଉଁଠି ରଖନ୍ତି? ଝିଅ କହିଲା, ସିନ୍ଦୁକ ବା ବାକ୍ସରେ। ପୁଣି ବାପା କହିଲେ, ଲୁହା ଟିଣା ଜିନିଷକୁ ଆମେ ଘର ବାହାରେ ଯେଉଁଠି ରଖିଲେ ବି ଚଳିଥାଏ, ତୁ ତ ମୋର ସୁନା। ଏହା ଶୁଣି ଝିଅ କିଛି ନ କହି ଘର ଭିତରକୁ ଚାଲିଗଲା। ବାପା ଭାବିଲେ ଝିଅ କ୍ରୋଧରେ ଚାଲିଗଲା ବୋଧେ। ପରେ ଝିଅଟି ପୁରା କପଡ଼ାର ଡ୍ରେସ୍ ପିନ୍ଧି ବାପାଙ୍କ ପାଖକୁ ଆସି କହିଲା, ବାପା, ଏବେ କୁହ। ବାପାଙ୍କ ଆଖି ଲୁହ ଛଳଛଳ ହୋଇ ପଡ଼ିଲା। ଆମେ ବି ବାପାଙ୍କ ଉପଦେଶ ମାନିବା ନା କ'ଣ କହୁଛନ୍ତି? ଯଦି ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଅନୁରୋଧ। ଧନ୍ୟବାଦ। ଜୟ ଜଗନ୍ନାଥ।